ଆଇନଜୀବୀ ଚନ୍ଦନ ବେହେରା ହତ୍ୟାକାଣ୍ଡ ମାମଲାରେ ପୁଲିସକୁ ସଫଳତା। ପୁରୀ ପୁଲିସର ସ୍ୱତନ୍ତ୍ର ଟିମ୍ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ବଳଙ୍ଗା ଥାନା ପଦ୍ମପୁରରୁ ଗିରଫ କରାଯାଇଥିବା ବେଳେ ଜଣଙ୍କୁ ପୁରୁଷୋତ୍ତମପୁରରୁ ଗିରଫ କରିଛି ପୁରୀ ପୁଲିସ। ଗତ 8 ତାରିଖ ସନ୍ଧ୍ୟାରେ ମାରଣାସ୍ତ୍ରରେ ଆକ୍ରମଣ କରି ଚନ୍ଦନଙ୍କୁ ହୋଟେଲ ସାଇ କୁଟୀର ଗେଟ୍ ନିକଟରେ ହତ୍ୟା କରାଯାଇଥିଲା। ଏହି ଘଟଣା ନେଇ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏହି ମାମଲାରେ ଜଡ଼ିତ 3 ଜଣଙ୍କୁ ଗିରଫ କରିବା ସହ 10 ଅଟକ ରଖିଥିବା ମଧ୍ୟ ସୂଚନା ଦେଇଛନ୍ତି ଏସ୍ପି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ରିଭଲଭର, ଗୋଟିଏ ଚାପଟ, 6 ରାଉଣ୍ଡ ଗୁଳି ଓ ମାରୁତି କାର୍ ଜବତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
8 ତାରିଖରେ ଆମର ଚନ୍ଦନ ବେହେରା ନାମକ ଗୋଟେ ଗ୍ରୁସମ୍ ବ୍ରୁଟାଲି କିଲିଂ ହେଇଥିଲା, ମର୍ଡର ଆଣ୍ଡ କିଲିଂ। ସେଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ 3 ଜଣ, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ ସେମାନେ ତାଙ୍କ ଗିଲ୍ଟ କନଫେସ୍ ବି କରିଛନ୍ତି ଏବଂ ତାଙ୍କଠୁ ଆମେ ୱେପନ୍ ଅଫ୍ ଅଫେନ୍ସ ରିକଭରି କରିଛୁ। ଏବଂ ତାଙ୍କର ସେମାନେ ଯେଉଁ ଯେଉଁ ଜାଗାରେ ସବୁ ରହିଥିଲେ, ସେ during the course of absconding ତାକୁ ଆମେ ଭେରିଫାଇ କରିଛୁ ଏବଂ କେତକୀପାଟଣା ପାଖରେ ଗୋଟେ ପଦ୍ମପୁର ବୋଲି ଗାଁ ଅଛି, ସେଇଠୁ ସେମାନଙ୍କୁ ଆରେଷ୍ଟ କରାଯାଇଛି।